ଗ୍ରାସିମ କମ୍ପାନୀର ଷ୍ଟିମ୍ ପାଇପ୍ ବେଲ୍ ଫାଟି ଇଞ୍ଜିନିୟର ସମେତ ତିନି ଶ୍ରମିକ ଗୁରୁତର, କ୍ଷତିପୂରଣ ଦାବିରେ ଆନ୍ଦୋଳନ। ଗଞ୍ଜାମ ସହର ସ୍ଥିତ ଗ୍ରାସିମ କମ୍ପାନୀରେ ଆଜି ସକାଳେ ଏକ ଘଟଣା ଘଟିଛି। କମ୍ପାନୀର ଷ୍ଟିମ୍ ପାଇପ୍ ବେଲ୍ ଫାଟିଯିବା କାରଣରୁ କାର୍ଯ୍ୟରତ ଜଣେ ଇଞ୍ଜିନିୟର ସହ ତିନି ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଶଙ୍କର ରାଉଳ, ଏସ୍ ବୈଦେଶର, କେ ବେଣୁପାଣି ରେଡ୍ଡୀ ଓ ଅଭିଷେକ ପାଲ। ଆହତଙ୍କୁ ତୁରନ୍ତ ଛତ୍ରପୁର ଓ ପରେ ବ୍ରହ୍ମପୁର ଡାକ୍ତରଖାନାକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ଥିବା ଶ୍ରମିକଙ୍କୁ ପରେ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବିଳମ୍ବରେ ଆମ୍ବୁଲାନ୍ସ ଆସିବା, ଆମ୍ବୁଲାନ୍ସରେ ଆଧୁନିକ ସୁବିଧା ନଥିବା ଓ କ୍ଷତିପୂରଣ ଦାବିରେ ଠିକା ଶ୍ରମିକମାନେ କମ୍ପାନୀରେ ଆନ୍ଦୋଳନ କରିଛନ୍ତି। ଖବର ପାଇ ଗଞ୍ଜାମ ଥାନା ଆଇଆଇସି ଦିଲ୍ଲୀପ କୁମାର ସାହୁ ସଦଳ ବଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଛତ୍ରପୁର ଏସଡିପିଓ ଗୌତମ କିଷାନ ପହଞ୍ଚି କମ୍ପାନୀ ମୁଖ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବ୍ରହ୍ମପୁର ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
अच्छे से अच्छे जो इंतजाम होते हैं सेफ्टी के, वो लिए गए प्लांट के अंदर। फिर भी ये चिंताजनक बात है कि प्लांट में इंसिडेंट हुआ, ये वाकई में एक बहुत बड़ा चिंता का विषय है।
आगे श्रमिक के सुरक्षा के लिए क्या क्या होने?
नहीं, उसके हिसाब से जो भी एक्शन और अच्छे से अच्छा है वो लिया जाएगा। ठीक है। नहीं, साइरन देखिए, वो सब एक इंक्वायरी का पार्ट है। अभी कोई कुछ भी बोलेगा, लेकिन जो इंक्वायरी में आएगा वो उस पर एक्शन होगा। उसकी डिटेल इंक्वायरी ऑलरेडी बता दी गई है, वो इसके हिसाब से डिटेल इंक्वायरी होगा। इंक्वायरी में जो भी फाइंडिंग आएगा उस पर उसी तरीके से पूर्ण तरह से एक्शन लिया जाएगा। Thank you.
ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେହି ସମୟରେ ଆମେ ଯେତେବେଳେ ସେଠି ପଡ଼ିଛି, ସେଠି ପଡ଼ିଲା ପରେ ଆମେ ଉଠେଇଲା ପରେ ସେଠି ପୁରା ସେ କାଠ ଟାଇପ୍ ହେଇଯାଇଛି। ଜଣକୁ ଧରିଲୁ, ତାପରେ ଆଉ ଜଣକୁ ଧରିଲା ପରେ ସେ ତାର ପୁରା ଦେହର ପୁରା ଚମଡ଼ା ବାହାରି ପଡ଼ୁଛି, ଧରୁ ଧରୁ ଚମଡ଼ା ବାହାରି ପଡ଼ୁଛି। ସେତିକି ପର୍ଯ୍ୟନ୍ତ ଆମେ ମାନେ ମିନିମମ୍ ଗୋଟେ 50 ମିଟର ହେବ, ସେଇଠୁ 50 ମିଟର ଅଧିକ ହେବ, ସେତିକି ଭିତରେ ଧରିକି ଆସୁଛୁ। ହେଲେ ମଧ୍ୟ କୌଣସି ଆମ୍ବୁଲାନ୍ସ ନାହିଁ, କିଛି ଇଏ ନାହିଁ। ସେତିକିରେ ଆମେ ଧରିକି ଆସିଲୁ। ଯାହାହେଲେ ମଧ୍ୟ ସେଇଠି ରଖିଲା ପରେ ଆମ୍ବୁଲାନ୍ସ ତାପରେ ଆସିଲା। ଘଟଣାଟା 9ଟା, 9ଟା ଅଧ, 9:30, 9:30 ହେବ। ଦୁର୍ଘଟଣା ବ୍ଲାଷ୍ଟ ହେଲା ତ, ଗୋଟେ ବ୍ଲାଷ୍ଟ ହେଇକି ଗୋଟେ ପୁରା ଧୂଆଁ ପୁରା ବାହାରିଲା, ଷ୍ଟିମ୍ଟା ବାହାରିଲା। ଆମେ ମାନେ ବହୁତ ନାହିଁ, ଗୋଟେ 50 ମିଟର ଏମିତି ଥିବୁ, ସେତିକି ଦୂର ଥିଲୁ।
ଏ ସମୟରେ କୌଣସି ଇଞ୍ଜିନିୟର
ଉପରେ ଅଛନ୍ତି, ସମସ୍ତେ ଉପରେ ଅଛନ୍ତି, ତଳେ କିଏ ନାହାନ୍ତି। କିଏ ନାହାନ୍ତି ପାଖକୁ, କିଏ ନାହାନ୍ତି ପାଖକୁ, କିଏ ଆସିନାହାନ୍ତି।
ଆକ୍ଚୁଆଲି ଏଠି ଯେଉଁ ଆମର 60 TPD HCL plant, ଏମାନେ ସେଇଟା ହେଉଛି ଆକ୍ଚୁଆଲି ପ୍ରଡକ୍ସନ୍ ପ୍ଲାଣ୍ଟ। ଏମାନେ ସେଠି ପ୍ରଡକ୍ସନ୍ କରିଛନ୍ତି। ପ୍ରଡକ୍ସନ୍ ଆକ୍ଚୁଆଲି ଅପରେଟର କରିବା କଥା, ଅପରେଟର ହିଁ ଅପରେଟିଂ କରିବା କଥା। ଏମାନେ କଣ୍ଟ୍ରାଚୁଆଲ୍ ଲେବର ଆଉ କିଛି ଇଞ୍ଜିନିୟର ମିଶି ତାହାକୁ ଅପରେଟିଂ କରିଛନ୍ତି, ଯାହାକି ସର୍ଟ ସାର୍କିଟ୍ ହେଇକିନା ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟ ହେବା ପରେ ଗୋଟେ ଏମ୍ପ୍ଲୟି ଆଉ ଦୁଇ ଜଣ କଣ୍ଟ୍ରାଚୁଆଲ୍ ପିଲା ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କୁ MKCG ସ୍ଥାନାନ୍ତର କରାଯାଇଛି, ତଥାପି ବହୁତ ଗୁରୁତର ଆହତ। ଏତିକି ଆମେ କହିବାକୁ ଚାହୁଁଛୁ, କମ୍ପାନୀର ସେଫ୍ଟି ବୋଲି ନିୟମ ଏଠି କିଛି ବି ଦାୟିତ୍ୱ ନାହିଁ। ସେମାନେ ପ୍ରପର୍ ସେଫ୍ଟି ଦେଇନାହାନ୍ତି। ପିଲା ସେଠି ଅଧଘଣ୍ଟା ଯାଏଁ ଘାଣ୍ଟି ହେଇଛି, ତାପରେ ଏମାନେ ସବୁ ଯାଇଛନ୍ତି। ଆଉ ଯେଉଁମାନେ ଯାଇଛନ୍ତି ଡରିକିନା ପଳେଇ ଆସିଛନ୍ତି। ଆମ ୱାର୍କର ପିଲାମାନେ ଜବରଦସ୍ତି କରିବାରୁ ଏମାନେ ଯାଇକିନା ତାଙ୍କୁ ମେଡ଼ିକାଲ ସ୍ଥାନାନ୍ତରଣ କରିଛନ୍ତି। କିନ୍ତୁ ଏଭଳି ଭାବରେ ସେଫ୍ଟି ଏଠି ଆବଶ୍ୟକ ନାହିଁ। ମକଡ୍ରିଲ୍ରେ ଏମାନେ ଯାହା ସାଇରେନ୍ ବଜାଇନା ସେଫ୍ଟି କରନ୍ତି, ରିଏଲ୍ ଫ୍ୟାକ୍ଟ୍ରି ତାହା ଏମାନେ କରିନାହାନ୍ତି।